ଚାଲନ୍ତୁ ଆଜି କରିବା ଚିକେନ୍ ତରକାରୀ। କ'ଣ କ'ଣ ସାମଗ୍ରୀ ଆବଶ୍ୟକ? ଏଠି ଚିକେନ୍ ମୁଁ ଅଧା କେଜି ନେଇଛି। ଏଥିରେ ଆଳୁ ଆପଣଙ୍କ ଇଚ୍ଛା ଅନୁସାରେ ଯଦି ପକାଇବେ ପକାଇବେ, ନହେଲେ ନ ପକାଇଲେ ବି ଚଳିବ। ଆଳୁ 3ଟି, ଆଉ ପିଆଜ ନେଇଛି, ଆଉ ରସୁଣ, କିଛି ଅଦା ନେଇଛି। ଏଠି ଦେଖନ୍ତୁ, ମୁଁ ଛଡ଼େଇ ଦେଇଛି ରସୁଣ, ଆଉ ଏଠି ଜିରା, ଏଇଟା ହେଉଛି ଅନାସୀ ଫୁଲ, ଡାଲଚିନି, ତାକୁ ମୁଁ ଗୁଣ୍ଡ କରିଦେଇଛି। ଆଉ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ, ଡାଲଚିନି, ଗୋଟା ଡାଲଚିନି, ଆଉ ଏଇଟା ହେଉଛି ତେଜପତ୍ର, ଆଉ ଏଠି ଖାଇବା ଲୁଣ ଆଉ ଚିକେନ୍ ମସଲା, କଟା ଅଦା। ଦେଖନ୍ତୁ, ମୁଁ ନେଇଛି ଅଏଲ୍, କଚି ଘନି, ସୋରିଷ ତେଲ। ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ, ଫ୍ରିଡ଼ମ୍ର ବି ରାଇସ୍ ବ୍ରାନ୍ ଅଏଲ୍ ବି ନେଇପାରିବେ। ଦେଖନ୍ତୁ, ମୁଁ ଯେଉଁ ରଖିଥିଲି ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ଆଳୁ ବି କାଟିଦେଲି, ଆଉ ପିଆଜ ବି କାଟି ଦେଇଛି। ପିଆଜ ଟିକେ ଚିକେନରେ ଅଧିକ ପକାଇଲେ ଝୋଳଟା ବି ମୋଟା ହୋଇଥାଏ ଆଉ ଝୋଳ ବି ଟେଷ୍ଟ ଲାଗିଥାଏ। ଆଉ ଚାଲନ୍ତୁ ଏବେ ବର୍ତ୍ତମାନ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ପ୍ରେସରରେ କରିବି, ଆପଣ ଚାହିଁଲେ କଡ଼େଇରେ ବି କରିପାରିବେ। ପ୍ରେସର ବର୍ତ୍ତମାନ ଏବେ ଗ୍ୟାସ୍ ଲଗେଇକି ପ୍ରେସର ବସେଇ ସାରିଲାଣି। ଦେଖିବା ଗରମ ହେଇଗଲା ନା କ'ଣ। ଚାଲନ୍ତୁ ଏବେ ତେଲ ପକାଇବା। ଆବଶ୍ୟକ ଅନୁସାରେ ତେଲ ପକାଇବେ। ଗ୍ୟାସ୍ରେ ତେଲ ଗରମ ହେଇଗଲା। ଚାଲନ୍ତୁ ଏବେ ଫୁଟଣ କରିବା, ସୋରିଷ କିଛି ପକାଇବା। ଦେଖନ୍ତୁ, ସୋରିଷ ଫୁଟିଗଲାଣି। ଯେଉଁ କଟା ହୋଇଥିବା ପିଆଜ ପକାଇଦେଲେ, ତାପରେ ସ୍ଲାଇଟ୍ ଟିକେ ଲୁଣ ପକାଇବା। ଲୁଣ ପକାଇଲେ ପିଆଜଟା ଟିକେ ଶୀଘ୍ର ସିଝିଯିବ। ଏବେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଭିତରେ କିଛି ଗୋଟା ଡାଲଚିନି ପକାଇ, ଗୋଟା ତେଜପତ୍ର ପକାଇଦେବା। ବର୍ତ୍ତମାନ ପିଆଜଟା ସିଝିବା ପାଇଁ କିଛି ସମୟ ଘୋଡ଼େଇ ଦେବା। ଚାଲନ୍ତୁ ଏବେ ଘୋଡ଼ଣୀଟା କାଢ଼ିବା, ଦେଖିବା କ'ଣ ହେଲାଣି। ଦେଖନ୍ତୁ, ପିଆଜଟା ବ୍ରାଉନ୍ ହେଇଗଲାଣି। ଅଦା, ରସୁଣ, ଧନିଆ ସବୁ ସେ ପେଷ୍ଟଟା ଦେଖନ୍ତୁ ପକାଇଦେଲି। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ, ଯେତିକି ରାଗ ଦରକାର। ଲଙ୍କାଗୁଣ୍ଡ ପକାଇଦେଲି। ଟିକେ ସିଝିବା ପାଇଁ ମସଲାଟା ଛାଡ଼ିଦେବା। ଯେହେତୁ ମୁଁ ଆଗରୁ ଲୁଣ ପକାଇଥିଲି, ଏବେ ଅଳ୍ପ ଲୁଣ ପକାଉଛି। ହଳଦୀ ଗୁଣ୍ଡ ଟିକେ ପକାଇଦେବା। କଟା ହେଇଥିବା ଆଳୁକୁ ପକାଇଦେବା। ମସଲା ହେଇଯାଇଛି, ଆଳୁ ପକାଇଦେଲି। ଆଳୁଟାକୁ ଟିକେ କଷିଦେବା। ଆଳୁ ପକାଇଦେଲି, ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆଳୁ ସିଝି ଆସିଲାଣି ଟିକେ। ତାପରେ ରଖିଥିବା ଚିକେନକୁ ଆମେ ପକାଇଦେବା। ମୁଁ ଧୋଇଥିବା ଚିକେନକୁ ବର୍ତ୍ତମାନ ଏବେ ମସଲା ଉପରେ ପକାଇଦେଲି। ତାପରେ ତାକୁ ଘାଣ୍ଟି ଦେବା ଟିକେ। ଟିକେ ହାଇରେ ରଖିଦେଲେ ଯାହା ପାଣି ବାହାରିବା କଥା ବାହାରି ପଡ଼ିବ। ଦେଖନ୍ତୁ, ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଛି, ଆପଣ ମଧ୍ୟ ରଖିକି ତାକୁ ଘାଣ୍ଟିବେ। ବର୍ତ୍ତମାନ ମୁଁ ଘାଣ୍ଟି ସାରିଲି, ତାକୁ ଟିକେ ଘୋଡ଼େଇ ଦେବା। ଚାଲନ୍ତୁ ଏବେ ଦେଖିବା କ'ଣ ହେଲାଣି ଚିକେନ୍। ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲେ ତାପରେ ଫ୍ଲେମ୍ଟା ଟିକେ ସ୍ଲୋ କରିଦେବା। ସ୍ଲୋ କଲେ ଚିକେନଟା ଟିକେ ସିଝିବ। ଦେଖନ୍ତୁ, ଚାଲନ୍ତୁ ଏବେ ଦେଖିବା ଘୋଡ଼ଣୀଟା କାଢ଼ିକି କ'ଣ ହେଇଛି। ଦେଖନ୍ତୁ, ଚିକେନରୁ ପାଣି ମରିଯାଇଛି, ତେଲ କେମିତି ବାହାରିଲାଣି। ଦେଖନ୍ତୁ, ଚିକେନର କଲର୍ ବି ଚେଞ୍ଜ ହେଇଯାଇଛି, ତେଲ ବି ବାହାରି ପଡ଼ିଛି। ପାଣି ଥିଲେ ଆଦୌ ଆପଣ ପାଣି ଦେବେନି, କାରଣ ଆମିଷିଆ ଭଳିଆ ଲାଗିବ, ଟେଷ୍ଟ ଲାଗିବନି। ଯେହେତୁ ପାଣି ମରିଯାଇଛି, ମୁଁ ଗରମ କରିକି ରଖିଛି ପାଣି, ସେଥିରୁ କିଛି ଯେତିକି ଆବଶ୍ୟକ, ଜୁସ୍ ଯେତିକି ଦରକାର ସେତିକି ଆପଣ ପାଣି ଦେବେ। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ତାପରେ ରଖିଥିବା ଗରମ ମସଲା ମୁଁ ଅଳ୍ପ ଟିକେ ଗରମ ମସଲା ପକାଇଦେବି, ଚିକେନ ମସଲା ଟିକେ। ତାପରେ ଚାଲନ୍ତୁ ପ୍ରେସର୍ ଦେଇଦେବା। ପ୍ରେସର୍ ଦେଇସାରିଲା ପରେ 3-4ଟା ହୁଇସିଲ୍ ଆସିଲେ ବନ୍ଦ କରିଦେବା। ଦେଖନ୍ତୁ, ବର୍ତ୍ତମାନ 4ଟି ହୁଇସିଲ୍ ପଳେଇ ଆସିଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। କେତେ ସୁନ୍ଦର କଲର୍ ବି ଆସିଛି। ଏବେ ଓହ୍ଲେଇଲା ଆସିକି କିଛି ଗରମ ଗୁଣ୍ଡ ବି ପକାଇଦେବା ଆଉ ମସଲା ଗୁଣ୍ଡ ବି ଟିକେ ପକାଇଦେବା, ଆଉ ଟିକେ ଭଲ ବାସ୍ନା ଆସିବ, ଟେଷ୍ଟ ବି ଲାଗିବ। ଘାଣ୍ଟି ଦେବା। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି ତରକାରୀ, ଚିକେନ୍ ତରକାରୀ। ଦେଖନ୍ତୁ, ତରକାରୀର ବି କଲର୍ ଭଲ ଆସିଛି। ଆଉ ଟ୍ରାଏଲ୍ କରନ୍ତୁ ଘରେ। ହଉ, ମୁଁ ରଖୁଛି। ଜୟ ଜଗନ୍ନାଥ।